ଏମିତି ଟିକେ କରିବା, ପୁଣି ଉଠେଇବା, ଯୋଡ଼ିକି ଠେଲନ୍ତୁ, ଠେଲିବେ ନା। ସିଧାରେ ସିଧାରେ। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଗୋଡ଼ ବିନ୍ଧାରୁ ମୁକ୍ତି ପାଇଁ ଏକ ସହଜ ସୂକ୍ଷ୍ମ ଅଭ୍ୟାସ କରିବା। ପ୍ରଥମେ ହାତ ଏମିତି ଦିଅନ୍ତୁ, ଦୁଇ ଜଣ କରିପାରିବେ, ଏଇଟା ଗ୍ରୁପରେ ଅଛି। ପୁରା ସିଧା ଉଠେଇବା, ଉଠାନ୍ତୁ, ଉଠାନ୍ତୁ, ଆହୁରି ଏମିତି କିଛି ସମୟ ରଖନ୍ତୁ, କିଛି ସମୟ ରଖନ୍ତୁ। ଦେଖନ୍ତୁ, ବହୁତ ଆରାମ ଲାଗିବ, ଗୋଡ଼କୁ ବହୁତ ଆରାମ ଲାଗିବ। ବହୁତ ବଢ଼ିଆ ଆସନ ଅଛି, ସୂକ୍ଷ୍ମ ଆସନ, ପୁରା ସୂକ୍ଷ୍ମ ଅଭ୍ୟାସ। ଗୋଡ଼କୁ ଗୋଡ଼ ଠେଲନ୍ତୁ, ହାତ ମଜବୁତ, ଗୋଡ଼ ମଜବୁତ। ପୁଣି ଏମିତି ଧୀରେ ଧୀରେ ଲଗେଇବା, ଧୀରେ ଧୀରେ ଲଗେଇବା, ଧୀରେ ଧୀରେ ଲଗେଇବା, ଲଗେଇବା, ଲଗେଇବା। ବହୁତ ବଢ଼ିଆ ଆସନ ଅଛି, ସୂକ୍ଷ୍ମ ଅଭ୍ୟାସ। ତ୍ରିକୋଣ ଗ୍ରୁପ ଆସନ, ତ୍ରିକୋଣ ଗ୍ରୁପ ଆସନ ଅଣ୍ଟା ପାଇଁ ବଢ଼ିଆ, ଗୋଡ଼ ପାଇଁ ବଢ଼ିଆ। ଇଏ ହେଉଛି ତ୍ରିକୋଣ ଗ୍ରୁପ ଆସନ। ଆଉ ଏଇ ଆସନ କରନ୍ତୁ, ଅଣ୍ଟା ପାଇଁ ବି ବହୁତ ଲାଭଦାୟକ ଅଛି, ଗୋଡ଼ ବି ସିଧା ହେବ, ଆରାମ ଲାଗିବ ଗୋଡ଼। କିଛି ଦିନ କରିକି ଦେଖନ୍ତୁ ଲାଭ କ'ଣ ମିଳୁଛି। ବହୁତ ବଢ଼ିଆ ଆସନ। ନମସ୍କାର।